ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଦେଶୀ ଗାଁ ଷ୍ଟାଇଲରେ ପାଳଙ୍ଗ ପନିରର ରେସିପି ସେୟାର କରିବି। ଆପଣମାନେ ତ ଜାଣିଛନ୍ତି ପାଳଙ୍ଗ ଶାଗ ଆମ ଶରୀର ପାଇଁ କେତେ ଲାଭଦାୟକ। ପିଲାମାନେ ଏମିତି ପାଳଙ୍ଗ ଶାଗ ଖାଇବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଯଦି ଆମେ ଏହାକୁ ପନିର ସହିତ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତି, ତାହେଲେ ସେମାନେ ନିଶ୍ଚୟ ଖାଇବେ। ଚାଲନ୍ତୁ ଦେଖିବା ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ପାଳଙ୍ଗ ପନିର ବନେଇବା ପାଇଁ ପାଳଙ୍ଗ, ମ୍ୟାଗି ମସଲା, ପନିର, ଜିରା, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ, ରସୁଣ ଛେଚା, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, 2 ଚାମଚ ତେଲ ଆଉ ଗୋଟେ ଗ୍ଲାସ୍ ପାଣି ରଖିଛି। କଡ଼ାଇ ଗ୍ୟାସରେ ବସେଇ ନେଇଛି। ବର୍ତ୍ତମାନ କଡ଼ାଇକୁ ଗରମ ହେବାକୁ ଦେବା। ତେଲ 2 ଚାମଚ ଦେଇନେବା। ଗରମ ହେଇଗଲାଣି। ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଗଲାଣି। ବର୍ତ୍ତମାନ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଯାହା ଆମର ଭାଜି ହେଇଗଲାଣି। 2ଟି କଞ୍ଚା ଲଙ୍କା ରଖିଥିଲି, ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ରଖିଛି, ତାକୁ ମଧ୍ୟ ଏଡ଼୍ କରିଦେବା। ଏହାକୁ ଭଲ ଭାବରେ ଭାଜିବାକୁ ଦେବା। ମସଲା ଭାଜି ହେଇଗଲାଣି। ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେବା। ଟମାଟୋକୁ ଭଲ ଭାବରେ ଭାଜିବାକୁ ଦେବା। ଏଥିରେ ଆମେ ଲୁଣ ଟିକେ ଦେଇଦେବା, ଯାହାଫଳରେ ମସଲା ଭଲ ଭାବରେ ଭାଜି ହେଇଯିବ। 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଆମେ ଭାଜିବାକୁ କିଛି ସମୟ ଦେବା। ମସଲା ଆମର ଭାଜି ହୋଇଗଲାଣି। ଏଥିରେ ଆମେ ପାଳଙ୍ଗ ଦେଇଦେବା। ମୁଁ ଏଠି ଗୋଟେ ବଣ୍ଡଲ ପାଳଙ୍ଗକୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କିଛି ସମୟ ଆମେ ସିଝିବାକୁ ଦେବା। ଏହା ଭଲ ଭାବରେ ସିଝିଗଲାଣି। ଏଥିରେ 3-4 ପିସ୍ ପନିରକୁ ମୁଁ କ୍ରସ୍ କରିକି ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ କିଛି ପାଣି ଦେଇଦେବା। ଏହାକୁ ଏବେ କଭର୍ କରିନେବା। 2ରୁ 3 ମିନିଟ୍ ସିଝିବାକୁ ଦେବା। ଆଉ ଗୋଟିଏ ପ୍ୟାନ୍ ବସେଇ ନେଇଛି। ଏଥିରେ ଆମେ ପନିରକୁ ଫ୍ରାଏ କରିନେବା। ମୁଁ ଗୋଟେ ଚାମଚ ତେଲ ଦେଲି। ଏହାକୁ ଗରମ ହେବାକୁ ଦେବା। ଆମର ଗରମ ହୋଇଗଲାଣି। ପନିରକୁ ଆମେ ଭାଜି ନେବା। ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ବର୍ତ୍ତମାନ ଆମେ ବାହାର କରିନେବା। 3ରୁ 4 ମିନିଟ୍ ହୋଇଯାଇଛି। ଏହାକୁ ଆମେ ଚେକ୍ କରିନେବା। ଏହା ଆମର ଭଲ ଭାବରେ ହୋଇଗଲାଣି। ଏଥିରେ ଆମେ ମ୍ୟାଗି ମସଲା ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ପନିର ଆମର ଏଥିରେ ଦେଇଦେବା। ଏହାକୁ ଆଉ 2ରୁ 3 ମିନିଟ୍ କଭର୍ କରିକି ସ୍ଲୋ ଆଞ୍ଚରେ ରଖିବା। ଗୋଟିଏ ପ୍ୟାନ୍ ବସେଇ ମୁଁ ଅଧା ସ୍ପୁନ୍ ଘିଅ ନେଇଛି। ଆପଣ ଏଥିରେ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅର ଟେଷ୍ଟ ବହୁତ ଭଲ ଲାଗେ। ଘିଅକୁ ବର୍ତ୍ତମାନ ଗରମ ହେବାକୁ ଦେବା। ଘିଅ ଆମର ଗରମ ହୋଇଗଲାଣି। ଏବେ 2ଟି ଶୁଖିଲା ଲଙ୍କା ପକାଇବା। ଲଙ୍କା ଆମର ଭାଜି ହେଇଯାଇଛି। ଏଥିରେ ରସୁଣ ଦେଇଦେବି। ରସୁଣ ଗୋଟେ ଚାମଚ ମୁଁ କୁଟିକି ରଖିଥିଲି, ଏହାକୁ ଭାଜିବାକୁ ଦେବି। ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଆମେ ରସୁଣ ଆଉ ଲଙ୍କାକୁ ଦେଇଦେବା। ଏହାକୁ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିନେବା। କିନ୍ତୁ ପାଳଙ୍ଗ ପନିର ବନିଯାଇଛି। ଚାହିଁଲେ ଆପଣ ଏଥିରେ ଧନିଆ ପତ୍ର ଆଉ କ୍ରିମ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଦେଶୀ ଷ୍ଟାଇଲ୍ ପାଳଙ୍ଗ ପନିର। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ସାଧାରଣତଃ ପାଳଙ୍ଗ ପନିରରେ ପାଳଙ୍ଗକୁ ଗ୍ରାଇଣ୍ଡ କରିକି ବନାଯାଇଥାଏ, କିନ୍ତୁ ଆଜି ମୁଁ ଶାଗ ଭଳି ଦେଶୀ ଷ୍ଟାଇଲରେ ଏ ରେସିପିକୁ ବନେଇଛି। ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଇଗ୍ନୋର କରନ୍ତୁ। ଡିସ୍କ୍ରିପସନ୍ ବକ୍ସକୁ ମଧ୍ୟ ଚେକ୍ କରନ୍ତୁ, ସେଠାରେ ଆପଣମାନଙ୍କୁ ସାମଗ୍ରୀର ଲିଷ୍ଟ ମିଳିଯିବ। ରହୁଛି, ନମସ୍କାର।